ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ନିକଟରେ ଗଠିତ ହୋଇଥିଲା, ପ୍ରଥମ ପର୍ଯ୍ୟାୟରେ ଦୁଇ ତିନୋଟି କମିଟି ହେଲା, ତାପରେ ତିନୋଟି କମିଟି ପରଦିନ 3 ଦିନ ତଳେ ହେଇଥିଲା। ସେ କମିଟିର ତାଲିକାକୁ ଦେଖିଲେ ଆପଣ କହିବେ ଯେ ଯେକୌଣସି ଲୋକ ଭାବିବ ନିଶ୍ଚିତ ଭାବରେ ପ୍ରଣବ ପ୍ରକାଶ ଦାସଙ୍କୁ ଦଳରେ କୌଣସି ଏଇସବୁ କୌଣସି ବା ସଭ୍ୟ ସଂଘର ଅଭିଯାନରେ ନାହିଁ କି କାର୍ଯ୍ୟକ୍ରମ ରୂପାୟନ କମିଟିରେ ନାହିଁ କି ସମନ୍ୱୟ କମିଟିରେ ନାହିଁ, କୌଣସି କମିଟିରେ ରଖାଯାଇନି। ଯେହେତୁ ଯେ କେହି ଲୋକର ଗୋଟେ ହୃଦବୋଧ ହେବ, ଆପଣମାନେ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ଏଇଟା ଯେକୌଣସି ଲୋକର ହୃଦବୋଧ ହେବ ଯେ ତାଙ୍କୁ କୋଣଠେସା କରାହେଉଛି। କିନ୍ତୁ ବାସ୍ତବ ଚିତ୍ର ଯଦି ଆପଣ ଶଙ୍ଖ ଭବନ ଭିତରର ଚିତ୍ର ଦେଖିବେ, ଶଙ୍ଖ ଭବନ ଭିତରେ ଅନୁଷ୍ଠିତ ହୋଇଥିବା ଗତକାଲି କାର୍ଯ୍ୟକ୍ରମ ରୂପାୟନ କମିଟି ହେଉ ବା ଅନ୍ୟ କମିଟି ହେଉ, ଯେଉଁ ବୈଠକ ହେଇଛି, ସେ ବୈଠକରେ ବବି ଦାସ ନିଜେ ଉପସ୍ଥିତ। କମିଟିର ସଦସ୍ୟ ନ ଥାଇକି ମଧ୍ୟ ସେ ଉପସ୍ଥିତ ରହୁଛନ୍ତି, ପରାମର୍ଶ ମତାମତ ବି ଦେଉଛନ୍ତି। ହଁ, ଆଉ ତେଣୁ ସେଥିରୁ ଜଣେ କମିଟିର ସଦସ୍ୟ ନଥାଇକିରି କେମିତି ବୈଠକରେ ବସିବ, ବୁଝିପାରୁଛନ୍ତି ତ? ତାର ସେତିକି ଯଦି ଗୁରୁତ୍ୱ ନଥାନ୍ତା ସେ ଲୋକର କି କୌଣସି ବ୍ୟକ୍ତିର, ତେବେ ଅନିମନ୍ତ୍ରିତ ଭାବେ କୌଣସି କମିଟି ବୈଠକରେ ସେ ବସିପାରିବେ ନାହିଁ। କେହି କେବେ ନିଜ ମୋତେ ନ ଡକରା ହେଲେ କେହି ଯିବେ ନାହିଁ। ତେଣୁ ତାଙ୍କୁ ଡକାଯାଇଛି ବୈଠକକୁ। ତେଣୁ ସିଏ ଆପଣ ତାଲିକା ଯଦି ଦେଖିବେ ସେ କୋଣଠେସା ହେଇଛନ୍ତି, କିନ୍ତୁ ଭିତରର ଭିଡ଼ିଓ ଚିତ୍ର କାଲି ଯାହା ପରଦିନ ଯାହା ଆସୁଛି ତାକୁ ଯଦି ଦେଖିବେ, ବବି ଦାସ ବୈଠକରେ ବସିକିରି ପରାମର୍ଶ ପୂର୍ବ ଭଳି ପ୍ରମୁଖ ସ୍ଥାନରେ ବସିଛନ୍ତି। ଯେଉଁ ସଭାପତି ଯିଏ ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି, ମନେକର ସଞ୍ଜୟ ଦାସ ବର୍ମା କି ଇଏ ଦେବୀ ମିଶ୍ରଙ୍କ ପାଖରେ ହେଉ, ସଞ୍ଜୟ ଦାସଙ୍କ ପାଖରେ ହେଉ ବା ପ୍ରତାପ ଜେନାଙ୍କ ପାଖରେ ହେଉ, ସେଭଳି ପ୍ରମୁଖ ସ୍ଥାନରେ ବସିକିରି ପରାମର୍ଶ ଦେଉଛନ୍ତି, ମତାମତ ଦେଉଛନ୍ତି। ତେଣୁ ଏଥିରୁ ଆମେ କହିପାରିବା ନାହିଁ ଯେ ବର୍ତ୍ତମାନ ସ୍ଥିତିରେ ତାଲିକାରେ ହୁଏତ ନାଁ ନାହିଁ ବୋଲି ତାଙ୍କୁ କହିପାରିବା, ତାଙ୍କର ସାଧାରଣ ଲୋକ ଭିତରେ ଗୋଟେ ପରସେପସନ୍ କ୍ରିଏଟ୍ ହେବ ଯେ ସେ କୋଣଠେସା ହେଇଛନ୍ତି। କିନ୍ତୁ ଦଳ ଭିତରେ ତାଙ୍କର କାର୍ଯ୍ୟ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ବୈଠକ ହେଉଛି, ସେଥିରେ ତାଙ୍କର ଯେଉଁ ହାବଭାବକୁ ଦେଖିଲେ ଜଣାପଡ଼ୁଛି ତାଙ୍କୁ ନିମନ୍ତ୍ରଣ କରାଯାଇଛି, ତାଙ୍କୁ ବୈଠକକୁ ଡକାଯାଇଛି। ଅନିମନ୍ତ୍ରିତ ଭାବେ କେହି ଜଣେ ଆସିକି, ଏତେ ବଡ଼ ନେତା, ଏତେ ବଡ଼ ଯିଏକି ଦଳର ସଂଗଠନ ସମ୍ପାଦକ ଭାବରେ ଥିଲେ, ସିଏ ଅନିମନ୍ତ୍ରିତ ଭାବରେ ଆସି କୌଣସି ବୈଠକରେ ବସିବେ କି? ବିନା ଡକରାରେ ଆମେ କେହି ଯାଉନେ। ଗୋଟେ କିଏ ପ୍ରେସ୍ ମିଟ୍ କି କିଏ ନ ଡାକିଲେ ସାମ୍ବାଦିକ ଯାଉନାହାନ୍ତି। ଗୋଟେ ଦଳର ବୈଠକଟେ ହେବ, ସେଠି ସିଏ ଆସିକିରି ବସିକିରି ସେମିତି ପରାମର୍ଶ ଦେଇପାରିବେ କି ନା? ତେଣୁ ଯେ ପର୍ଯ୍ୟନ୍ତ ଆପଣଙ୍କୁ ଏବେ କହିଦେଉଛି, ଯଦି ତାଲିକା ଦେଖିବେ ଲାଗୁଛି ବବିଙ୍କୁ କୋଣଠେସା କରାହେଇଛି, ଯଦି କାର୍ଯ୍ୟକ୍ରମର ଉପସ୍ଥିତି ତାଙ୍କର ଦେଖିବେ କେଉଁଠି ନା କେଉଁଠି ଟିକେ ଗୁରୁତ୍ୱ ଅଛି। କିନ୍ତୁ ଚୂଡ଼ାନ୍ତ ଭାବରେ ଜଣାପଡ଼ିବ ଯେତେବେଳେ ଯେଉଁ ଭଙ୍ଗା ଯାଇଥିବା ରାଜ୍ୟ କମିଟି ଗଠିତ ହେବ, ପୁନର୍ଗଠିତ ହେବ। ଯଦି ସେତେବେଳେ ତାଙ୍କୁ କୌଣସି ଦାୟିତ୍ୱ ଦିଆ ନଗଲା, ଯଦି ସେତେବେଳେ ତାଙ୍କୁ କୌଣସି ଗୁରୁତ୍ୱ ଦିଆ ନଗଲା, ଏତେ ବଡ଼ ଯିଏ ସଂଗଠନ ସମ୍ପାଦକ ଥିଲେ ତାଙ୍କୁ ଯଦି ନ ମିଳିଲା, ଆମେ ସେତେବେଳେ କହିପାରିବା ଯେ ବବି ଦାସଙ୍କୁ ଦଳ କୋଣଠେସା କଲା ବୋଲି। ନାଇଁ, ଦେଖନ୍ତୁ, ବିଗତ ଦିନରେ ବିଜୁ ଜନତା ଦଳର ଯେଉଁ ପରାଜୟ ପରେ ଯେଉଁ ଚର୍ବିତ ଚର୍ବଣ ଚାଲିଲା, ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଲା, ଯେଉଁଭଳି ଭାବରେ ଆକ୍ରୋଶ ସମସ୍ତେ ମାନେ ଉଦ୍ଗାର କଲେ, ହଁ, ବରିଷ୍ଠ ନେତାମାନେ ସେମାନଙ୍କର ମତ ରଖିଲେ, ଭିନ୍ନ ମତ ରଖିଲେ, ନେତାମାନେ ପରସ୍ପର ବିରୋଧୀ ମନ୍ତବ୍ୟ ଦେଲେ, ଏ ଯେଉଁ ଗୋଟେ ଦଳ ଭିତରେ ଗୋଟେ ଅସ୍ଥିରତା ଦେଖାଦେଇଛି। ହଠାତ୍ କ୍ଷମତାରେ ରହିକରି 24 ବର୍ଷ ହେଲା ଲଡ଼ୁ ଖାଉଥିବା ଦଳଟା ଯେତେବେଳେ ହଠାତ୍ ଗୋଟେ ପିତାକଳି ତାକୁ ଧରେଇ ଦିଆଯିବ, ହଁ, ସେତେବେଳେ ଅସ୍ୱାଭାବିକ ହେଇପଡ଼ିବ, ଇତସ୍ତତ ହେଇପଡ଼ିବ ନିଶ୍ଚିତ ଭାବରେ। ତେଣୁ ସେ ଯେଉଁ ମାନସିକ ଟ୍ରମା ଭିତରେ ଥିଲେ ତାଙ୍କର ଦେଖିବେ ଦଳରୁ 2 ଜଣ ସାଂସଦ ପଳେଇଗଲେ, ଦଳର ନେତା ଲଗାମ ଛଡ଼ା ହେଇଗଲେ, କିଏ କାହା ବିରୁଦ୍ଧରେ କହିଲେ। ତେଣୁ ସେଭଳି ପରିସ୍ଥିତିରେ କିଛି ନେତା ମଧ୍ୟ ଯାଇକରି ଏବେ ନିକଟରେ ଆପଣ ଦେଖିବେ ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ନବୀନ ବାବୁ ନ ଯିବା ଯୋଗୁଁ ଅନେକ ଜାଗାରେ ଦଳ ହାରିଲା। ତେଣୁ ଯିଏ ଯାଇଥିଲା ତା ଯୋଗୁଁ ହାରିଲା। ନବୀନ ବାବୁ ନ ଯାଇଥିବା ଯୋଗୁଁ ଯଦି ଦଳ ହାରିଲା, ହଁ, ତାମାନେ ଯିଏ ଯାଇଛନ୍ତି, ଯିଏ ତାଙ୍କୁ ନ ଯିବାରୁ ବିରତ ରଖେଇଛନ୍ତି, ତାଙ୍କରି ଯୋଗୁଁ ଦଳ ହାରିଛି ବୋଲି ପରୋକ୍ଷରେ ସେମାନେ ପାଣ୍ଡିଆନ ବବି ଆଡ଼କୁ, ମାନେ ସେଇ ଗୋଷ୍ଠୀ ତ ସେମାନେ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରିତ କରୁଥିଲେ ବ୍ୟବସ୍ଥାକୁ, ସେମାନେ କହିଛନ୍ତି, ସେମାନେ ସେଇଆଡ଼େ ପରୋକ୍ଷ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଘଟଣା ସତ ମିଛ ଭିନ୍ନ କଥା, କିଏ କ'ଣ ଅଭିଯୋଗ କରୁଛି, କିଏ କ'ଣ ସତ କହୁଛି ମିଛ କହୁଛି ସେଇଟା ଅଲଗା କଥା। କିନ୍ତୁ ସେମାନେ ଯେଉଁ କହିଲେ ଯେ ମୁଖ୍ୟମନ୍ତ୍ରୀ ନ ଯିବା ଦ୍ୱାରା ଆମ ପ୍ରାର୍ଥୀମାନେ ହାରିଗଲେ, ତାମାନେ ମୁଖ୍ୟମନ୍ତ୍ରୀଙ୍କ ଜାଗାରେ କିଏ ଯାଇଥିଲେ? ପାଣ୍ଡିଆନ ଯାଇଥିଲେ।
ବୁଝିପାରୁଛନ୍ତି ତ? ବବି ତ ଲଢ଼ୁଥିଲେ ସମ୍ବଲପୁରରେ, ପାଣ୍ଡିଆନ ଆଉ ଯାଇଥିଲେ। ତେଣୁ ସେଇ ଗ୍ରୁପକୁ ଯେତେବେଳେ ଟାର୍ଗେଟ୍ କରାଯାଉଛି, ତେଣୁ ବର୍ତ୍ତମାନ ପରିସ୍ଥିତିରେ ନିହାତି ଭାବରେ ଗୋଟେ ଦଳରେ ଶାନ୍ତି ବଜାୟ ରଖିବା ପାଇଁ, ଗୋଟେ ସ୍ଥିରତା ଆଣିବା ପାଇଁ, ଗୋଟେ ଅସନ୍ତୁଳିତ ହୋଇପଡ଼ିଥିବା ଦଳକୁ ସନ୍ତୁଳିତ ଭାବରେ ରଖିବା ପାଇଁ ବୋଧହୁଏ ଷ୍ଟ୍ରାଟେଜିକାଲି ବବି ବାବୁଙ୍କୁ, ସେଇ ଗ୍ରୁପର ଲୋକଙ୍କୁ ସେଥିରେ ସାମିଲ କରାଯାଇନଥିବ ଅଫିସିଆଲି। ବଟ୍ ଆମେ ତ ଦେଖୁଛୁ ଅନଅଫିସିଆଲି ସେ ସାମିଲ ହେଉଛନ୍ତି, ବୁଝିପାରୁଛନ୍ତି ତ? ତେଣୁ ବାହାରକୁ ଗୋଟେ ବାର୍ତ୍ତା ଦେବା ପାଇଁ ବୋଧହୁଏ ସେମାନେ ଚାହୁଁଛନ୍ତି ଯେ ସେମାନେ ରହିଲେ କାଳେ ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଦେଖିବେ, 5 ଦିନ ତଳେ ଯେଉଁ ଭୁବନେଶ୍ୱରର ବୈଠକ ବସିଥିଲା, ସେଇଠି ଦୁଇ ଜଣ ଦୁଇ ଗୋଷ୍ଠୀ କେମିତି ମୁହାଁମୁହିଁ ପରିସ୍ଥିତି ହେଲା। ତେଣୁ ଏଭଳି ପରିସ୍ଥିତିକୁ ଏଡ଼େଇବା ପାଇଁ ହୁଏତ ଚତୁରତାର ସହିତ ଦଳର ସଭାପତି କିଛି ଗୋଟେ ଏଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି।